ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଚିଲି ମାଛ ପ୍ରସ୍ତୁତ କରୁଛି। ସେଇ ଚିଲି ମାଛ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ପ୍ରଥମେ ଆସନ୍ତୁ ଦେଖିନେବା। ରୋହି ମାଛ ହାଫ୍ କେଜି ନେଇଛି। ଏଥିରେ ଏଇଟା ଚିଲି ମାଛ କଲେ ଆର ଟେଷ୍ଟଟା ବହୁତ ଭଲ ଆସେ, ଆ ଦେହରେ କଣ୍ଟା କମ୍ ଥାଏ, ତେଣୁ ଏଇଟା ନେଲେ ବହୁତ ଭଲ। ଅଦା ରସୁଣ ପେଷ୍ଟ ନେଇଛି, ରସୁଣ ନେଇଛି, ଏଇଟା ନେଉଛି କ୍ୟାପ୍ସିକମ୍ ନେଇଛି ଗୋଟେ ବଡ଼, ପିଆଜ ଏଠି ଗୋଟେ କ୍ୟୁବ୍ ସାଇଜ୍ର କାଟିକି ରଖିଛି, ସୋରିଷ ତେଲ, ଟମାଟୋ ସସ୍, ମଇଦା, କର୍ଣ୍ଣଫ୍ଲୋର୍। ଯେତିକି ନେବେ ମଇଦା ତାଠୁ ଅଧିକ ଟିକେ କର୍ଣ୍ଣଫ୍ଲୋର୍ ରଖିଥିବେ, କଞ୍ଚା ଲଙ୍କା, ତାପରେ ସୋୟା ସସ୍, ଭିନେଗାର ଆଉ ଧନିଆ ପତ୍ର। ଆସନ୍ତୁ ପ୍ରସ୍ତୁତ କରିବା। ଆଗ ମାଛ ଗୁଡ଼ିକ ମୁଁ ରଖିଦେଉଛି, ଗୋଟେ ବଡ଼ ଜାଗାରେ ରଖୁଛି, କାରଣ ଏଥିରେ ଜାଗା ଧରିବନି ବି। ଗୋଟେ ବଡ଼ ଜାଗାରେ ନେଇଯାଇଛି, ବଡ଼ ଜାଗାରେ ରଖିଦେଉଛି। ଏଥିରେ ପ୍ରଥମେ ତ ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା। ତାପରେ ମୁଁ ଏଇ ଯେଉଁ ନେଇଥିଲି କର୍ଣ୍ଣଫ୍ଲୋର୍ଟା, ସେଇଟା ଦେଇଦେଉଛି। 2ରୁ 3 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍ଟା। ମଇଦା 2 ଚାମଚ ଦେବା, ବଡ଼ ଚାମଚରେ 2 ଚାମଚ ମଇଦା ଦେବା। ତାପରେ ଟମାଟୋ ସସ୍ ବି ଏଥିରେ ଟିକେ ଦେଇଦେଉଛି, ପକାଇ ଦେଉଛି। ଭିନେଗାର, ସୋୟା ସସ୍ ଦେଉଛି। ମାଛ ଟିକେ ଲୁଣ ଅଧିକ ଦିଆ ହୁଏ, ସେ ଲାଗି ସଲ୍ଟ ଦେଇଦେଉଛି। ଆକୁ ସବୁ ଆମେ ଭଲ ଭାବେ ଗୋଳେଇ ନେବା। ଗୋଟେ କୋଟିଂ ହେଇଯିବ ଆକୁ ଗୋଳେଇଲା ବେଳେ। ଆମର ପାଣି ବେଳେବେଳେ ଦେବାକୁ ପଡ଼େ, କିନ୍ତୁ ଏଥିରେ ପାଣି ଦେବାକୁ ପଡ଼ୁନି, ଭଲସେ ମିଶିଯାଇଛି। ଆମେ ସୋୟା ସସ୍ ଦେଇଛେ, ଟମାଟୋ ସସ୍ ଟିକେ ଦେଇଛେ, ଭିନେଗାର ଦେଇଛେ, ଏ ମିଶିଗଲାଣି ଭଲ ଭାବେ। ଆକୁ ଟିକେ କଭର୍ କରି କିଛି ସମୟ ରଖିଦେବା। ଦେଖନ୍ତୁ, କରେଇ ନେଇଥିଲି ମୁଁ, 4 ଚାମଚ ତେଲ ପକାଇ ଦେଇଛି। ତେଲ ବି ତାତିଗଲାଣି। ଆମେ ତାତିଲେ ଜାଣିବା, ତା ଦେହରୁ ଟିକେ ତାକୁ ଗରମ ହାୱାଟା ଆସୁଥିବ, ଧୂଆଁଟା ଆସୁଥିବ। ତାତିଗଲାଣି। ବର୍ତ୍ତମାନ ଆମେ ତାତିଲେ ଏଇଟା ପକାଇବେ, ତେଣୁକରି ଭଲ ଭାବେ ଗରମ ହେବା ଦରକାର ତେଲଟା। ଆମେ ତାପରେ ମାଛ ଗୁଡ଼ିକ ପକାଇଦେବା। ଦେଖନ୍ତୁ, ଆମେ ମାଛର ଗୋଟେ ସାଇଡ଼୍ ଓଲଟେଇ ଦେଇଛେ, ଆଉ ଗୋଟେ ସାଇଡ଼୍ ଭାଜିଦେବା ଟିକେ। କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି ମାଛଟା। ଦେଖନ୍ତୁ, ଆମର ମାଛ ଗୁଡ଼ିକ ଭାଜି ହେଇଗଲାଣି। ଆମେ ଆକୁ ବର୍ତ୍ତମାନ କାଢ଼ିଦେବା, ଗୋଟେ ଗୋଟେ ପିସ୍ କରିକି କାଢ଼ିଦେବା। ଆଧିରେ ମୁଁ ନାଲି ଲଙ୍କା ଦେଇନି, ରେଡ଼୍ ଚିଲି ପାଉଡ଼ର ଦେଇନି, କାହିଁକିନା ମୁଁ ଗୋଟେ କଞ୍ଚା ଲଙ୍କା ବାଟି ଦେଇଥିଲି ଅଦା ରସୁଣ ପେଷ୍ଟରେ। ତେଣୁକରି ମୁଁ ଲଙ୍କା ବେଶୀ ବି ଆମ ଘରେ ଖାଆନ୍ତିନି କେହି, ମୁଁ ସେଥିଲାଗି ଦେଇନି ରେଡ଼୍ ଚିଲିଟା। ନହେଲେ ରେଡ଼୍ ଚିଲି ଦେଲେ ଆର ଟେଷ୍ଟଟା ଟିକେ ଆଉ ଟିକେ କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ପିଲାମାନେ ଭଲ ପାଆନ୍ତିନି ବୋଲି ମୁଁ ଲଙ୍କା ବେଶୀ ଦେଇନି, କେବଳ ଗୋଟେ କଞ୍ଚା ଲଙ୍କା ବାଟି ଦେଇଥିଲି। ଦେଖନ୍ତୁ, ଏଗୁଡ଼ିକ ବି ପକାଇଦେଲେ ଆମେ। ମୁଁ ଯେହେତୁ ଲଙ୍କା ଦେଇଛି ବଟା ପେଷ୍ଟରେ, ଆଉ ଦେଇନି ଲଙ୍କା, ନହେଲେ ରେଡ଼୍ ଚିଲିର ଆର କଲର୍ କମ୍ବିନେସନ୍ଟା ବଢ଼ିଆ ଆସିଥାନ୍ତା। ଏଇଟା ଭାଜିବାକୁ ଦେବା।
ଆମେ ଏଇଭଳି ସବୁ ମାଛ ଭଜା କାଢ଼ି ଦେଇଛେ। ତାପରେ ତାକୁ ଦେହରେ ଟିକେ ଆଉ ତେଲ ଦେଇଦେଉଛି, ଅଳ୍ପ କିଛି। ତେଲ ତ ତାତିଛି। ଆମେ ଯେଉଁ ନେଇଥିଲେ ରସୁଣ କାଟିକିରି, ତାକୁ ପକାଇଦେବା। ତାପରେ ପିଆଜ ଟିକେ ପକାଇଦେବା। ପିଆଜ ଭାଜିବାକୁ ଦେବା। ଟିକେ ଭାଜି ହେଇ ଆସିଲେ ଆମେ କ୍ୟାପ୍ସିକମ୍ଟା ଆଡ଼୍ କରିବା। କ୍ୟାପ୍ସିକମ୍ଟା ଦେଇଦେଉଛି, ଟିକେ ବଡ଼ ସାଇଜ୍ର କାଟିଛି। ଆ ଦେହରେ ଟିକେ ଲୁଣ ପକାଇଦେବା। ଆମେ ମାଛରେ ଲୁଣ ଦେଇଥିଲେ, ଅଳ୍ପ କିଛି ଲୁଣ ଆ ଦେହରେ ପକାଇଦେବା। ସୁନ୍ଦର ସେ ଭାଜି ହେଇଯିବ। ଟିକେ ଭାଜିଦେବା ଆକୁ ଟିକେ। ବେଶୀ ଭଜା ହୋଇନି ଯେହେତୁ, ଆମେ ଆଉ ଟିକେ ଭାଜିଦେବା ଆକୁ। ହେଇଗଲାଣି, ଆମେ ତା ଦେହରେ ସୋୟା ସସ୍ ଦେଇଦେବା। ଟମାଟୋ ସସ୍ ବି ଦେଇଦେଲେ। କିଛି କଞ୍ଚା ଲଙ୍କା ଦେଇଦେଇଛି। ଆ ଦେହରେ ମୁଁ ରଖିଥିଲି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଟିକେ ଗୋଳେଇକିରି ଦେଇଦେଉଛି ଆ ଦେହରେ। ଏବେ ମାଛ ଗୁଡ଼ିକ ଆମେ ଦେଇଦେବା ଆ ଦେହରେ। ଟିକେ ଆ ଦେହରେ ମିଶିଯିବ ମାଛ ଗୁଡ଼ିକ। ଦେଖନ୍ତୁ, ଆମର ଚିଲି ମାଛ ପ୍ରସ୍ତୁତ ହେଇଗଲା, କେତେ ବଢ଼ିଆ ସେ। ଦେଖନ୍ତୁ, ଆମର ଚିଲି ମାଛ ଯେଉଁ ଷ୍ଟାର୍ଟରର ଗୋଟେ ବହୁତ ସୁନ୍ଦର ଟେଷ୍ଟି ରେସିପିଟିଏ ପ୍ରସ୍ତୁତ ହେଇଗଲା। ଆପଣ ଦେଖିଲେ ତ ମୋର ଆଜି ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ ଦେବେ, ଭୁଲିବେନି। ରହୁଛି, ନମସ୍କାର, thank you.